ଦର୍ଶକ ବନ୍ଧୁ, ଏବେ ଏବେ ଆପଣଙ୍କ ମୋବାଇଲରେ ଗୋଟେ ବଡ଼ ଭାଇବ୍ରେସନ ଆସିଥିବ। ଆପଣଙ୍କୁ ଲାଗୁଥିବ ଯେ ଇଏ କ'ଣ, ଏବଂ କିଛି ସମୟ ତଳେ ଇଏ ଭାଇବ୍ରେସନ ନା କେବଳ ଆପଣଙ୍କ ଫୋନକୁ ବରଂ ଇଏ ଆମର ସମସ୍ତଙ୍କ ଫୋନକୁ ଏଇଭଳି ଭାବରେ ଆସିଲା କିଛି ସମୟ ତଳେ, ମିନିଟିଏ ତଳେ, 2 ମିନିଟ୍ ତଳେ ପାଖାପାଖି। ସୋ ଭାରତ ଏହାର ନାଗରିକମାନଙ୍କୁ ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସେଲ୍ ବ୍ରଡକାଷ୍ଟ ଆରମ୍ଭ କରିଛି। ସଚେତନ ନାଗରିକ ସୁରକ୍ଷିତ ଦେଶ। ଏ ବାର୍ତ୍ତା ପାଇବା ପରେ ଜନସାଧାରଣଙ୍କ ଠାରୁ କୌଣସି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନାହିଁ। ଏହା ଗୋଟିଏ ପରୀକ୍ଷାମୂଳକ ବାର୍ତ୍ତା, ଗୃହ ମନ୍ତ୍ରଣାଳୟ। ତ ଆପଣମାନେ ବିଚଳିତ ହୁଅନ୍ତୁନି ଦର୍ଶକ ବନ୍ଧୁ, କାରଣ ଇଏ ଏମର୍ଜେନ୍ସି ଆଲର୍ଟ ଥିଲା। ଯଦି ଆପଣଙ୍କ ଫୋନକୁ ଏ ଆଲର୍ଟ ମେସେଜ ଆସୁଛି ବା ଏବେ ଏବେ ଆସିଲା, ତାହେଲେ ଆଦୌ ଭୟଭୀତ ହୁଅନ୍ତୁନି। ଭୟଭୀତ ହେବାର କିଛି ନାହିଁ। ଇଏ ଟେଷ୍ଟିଂ ଚାଲିଥିଲା। ଏହା ଜରୁରୀକାଳୀନ ସତର୍କତା ପ୍ରଣାଳୀର ପରୀକ୍ଷଣର ଗୋଟେ ଅଂଶ ଥିଲା ଦର୍ଶକ ବନ୍ଧୁ। ତ ଆଦୌ ୟାକୁ ନେଇ ବିଚଳିତ ହେବାର ଆବଶ୍ୟକତା ନାହିଁ। ଇଏ ଟେଷ୍ଟିଂ କରାଯାଇଥିଲା, କାରଣ ଯଦି କୌଣସି ବିପର୍ଯ୍ୟୟର ସାମ୍ନା କୌଣସି ଜାଗା କରିବା ପାଇଁ ଯାଉଛି ଆଗାମୀ ସମୟରେ, ତାହେଲେ ଆପଣମାନଙ୍କୁ ସତର୍କ କରିବା ପାଇଁ ଗୋଟେ ସିଷ୍ଟମ ଆକ୍ଟିଭେଟ୍ ହେବ, ଯାହାଫଳରେ ଆପଣଙ୍କୁ ବାର୍ତ୍ତା ପହଞ୍ଚା ଯାଇପାରିବ। ତାର ପରୀକ୍ଷଣ କରାଯାଉଥିଲା, ଟେଷ୍ଟିଂ କରାଯାଉଥିଲା। ବିପର୍ଯ୍ୟୟ ସମୟରେ କେମିତି ସଠିକ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣଙ୍କୁ ମିଳିପାରିବ। ପରୀକ୍ଷଣ ସମୟରେ ଏ ଆଲର୍ଟ ମେସେଜ ବାରମ୍ବାର ଦେଖା ଦେଇପାରେ। ଏବେ ଏବେ ହିଁ ଆସିଛି କିଛି ସମୟ ତଳେ, ତ ଆକୁ ଅଣଦେଖା ହିଁ କରିଦିଅନ୍ତୁ। ଅର୍ଥାତ୍ ସେଠି ଗୋଟେ ଓକେ ବଟନ ଅଛି, ଆପଣ ତାକୁ ପ୍ରେସ୍ କରିପାରିବେ। ଓକେ ବଟନକୁ ପ୍ରେସ୍ କରନ୍ତୁ, ବିଚଳିତ ହୁଅନ୍ତୁନି। ଇଏ କେବଳ ଗୋଟିଏ ପରୀକ୍ଷଣ ଥିଲା। ପୁଣି ଆପଣଙ୍କୁ ଆମେ କହି ରଖୁଛୁ, ଗୃହ ମନ୍ତ୍ରଣାଳୟର ଦୂରସଞ୍ଚାର ବିଭାଗ ପକ୍ଷରୁ ଏ ସୂଚନା ଜାରି କରାଯାଇଛି ବା ଏ ଆଲର୍ଟ ସଭିଙ୍କର ଫୋନକୁ ଆସିଛି। ତ ଆମେ ଆପଣଙ୍କୁ ଏ ସୂଚନା ଦେଇ ରଖୁଛୁ ପୁଣି ଥରେ ଯେ ସାଧାରଣତଃ ଏଭଳି ଏକ୍ସଟ୍ରିମ୍ ସିଭିୟର ଆଲର୍ଟ ଉପରେ ଲେଖାଯାଇଛି, ଆପଣ ସେଇଟିକୁ ଯେତେବେଳେ ପଢି ଦଉଛନ୍ତି ତ ମନ ଭିତରେ ଛନକା ପଶିବା ସ୍ୱାଭାବିକ। ତ ବାରମ୍ବାର ଏ ସୂଚନା ଆମେ ଆପଣଙ୍କୁ ଦଉଛୁ ଯେ ଆକୁ ନେଇ କୌଣସି ପ୍ରକାରର ବ୍ୟତିବ୍ୟସ୍ତ ଆପଣ ହୁଅନ୍ତୁନି, ମନ ଭିତରେ କୌଣସି ପ୍ରକାର ସଂଶୟ ଶଙ୍କା ଆପଣ ରଖନ୍ତୁନି। ଏ ଗୋଟେ ଟେଷ୍ଟିଂ ଥିଲା। ଟେଷ୍ଟିଂ ଏଇଥିପାଇଁ କରାଯାଉଥିଲା ଯେ ଆଗାମୀ ସମୟରେ ଯଦି କୌଣସି ବିପର୍ଯ୍ୟୟର ଆମେ ସାମ୍ନା କରୁଛନ୍ତି, କୌଣସି ଏମର୍ଜେନ୍ସି ସିଚୁଏସନ ଆମେ ସାମ୍ନା କରୁଛନ୍ତି, ତାହେଲେ ଗୃହ ମନ୍ତ୍ରଣାଳୟ ତରଫରୁ ଆପଣମାନଙ୍କୁ ସଠିକ ସମୟରେ ବାର୍ତ୍ତା ପହଞ୍ଚା ଯାଇପାରିବ ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ବାର୍ତ୍ତା ପହଞ୍ଚା ଯାଇପାରିବ। ସେଥିପାଇଁ ଏହାର ଟେଷ୍ଟିଂ କରାଯାଉଥିଲା। ଏ ଗୋଟେ ଟେଷ୍ଟିଂ ମେସେଜ ଥିଲା। କିଛି ସମୟ ତଳେ ଆମ ସଭିଙ୍କର ଫୋନ୍ ଥରି ଉଠିଥିଲା, ଭାଇବ୍ରେସନ ଆସିଥିଲା ଏବଂ ଗୋଟେ ଶବ୍ଦ ବି ଫୋନରୁ ଆସିଥିଲା ଉଁ କରିକିରି। ଆପଣଙ୍କୁ ଲାଗୁଥିବ ଯେ ଇଏ କାହିଁକି ଆସିଲା ଅଚାନକ। ଏକ୍ସଟ୍ରିମଲି ସିଭିୟର ଆଲର୍ଟ ଉପରେ ଲେଖାଯାଇଛି, କିନ୍ତୁ ବାର୍ତ୍ତା ତା ଦେହରେ କ'ଣ ଅଛି ଆପଣ ଯଦି ପଢିବେ, ତା ଦେହରେ ବି ସେଇଆ ହିଁ ଲେଖାଯାଇଛି ଯେ ଭାରତ ତାର ନାଗରିକମାନଙ୍କୁ କେମିତି ବିପର୍ଯ୍ୟୟ ସମୟରେ ସତର୍କତାମୂଳକ ସେବା ପ୍ରଦାନ କରିପାରିବ, ସମସ୍ତଙ୍କୁ ମେସେଜଟି ବା ବାର୍ତ୍ତାଟି କନଭେ କରିପାରିବ, ସେଥିପାଇଁ ଏ ଟେଷ୍ଟିଂ କରାଯାଉଛି। ଆପଣମାନେ ୟାକୁ ନେଇକରି ବିଚଳିତ ହେବାର ଆଦୌ କୌଣସି ଆବଶ୍ୟକତା ନାହିଁ। କିଛି ଆପଣ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ନାହିଁ। ସେ କଥା ମଧ୍ୟ ଏଥିରେ ମାନେ ଲେଖାଯାଇଛି ଯେ ଇଏ ବାର୍ତ୍ତା ପାଇବା ପରେ ଜନସାଧାରଣଙ୍କର କିଛି କରିବାର ନାହିଁ, ଖାଲି ଆପଣ ଓକେ ପ୍ରେସ୍ କରିଦେଇକରି ନିଜ କାର୍ଯ୍ୟରେ ଆପଣ ଯାଇପାରିବେ। କାରଣ ଇଏ ସମସ୍ତଙ୍କ ଫୋନକୁ ଯାଇଥିବ, ସମସ୍ତେ ଆକୁ ଦେଖିଥିବେ ଏବଂ ଉପରେ ଯାହା ମୁଁ ଯେମିତି କହିଲି ଯେ ଗୋଟେ ରେଡ୍ ଟ୍ରାଇଙ୍ଗଲ ଭିତରେ ବିସ୍ମୟ ସୂଚକର ଚିହ୍ନ ଏବଂ ଏକ୍ସଟ୍ରିମଲି ସିଭିୟର ଆଲର୍ଟ ଯେତେବେଳେ ଲେଖାଯାଇଛି, ଆପଣମାନଙ୍କ ଭିତରେ ଆପଣ ବିସ୍ମୟ ତ ହେବା ସ୍ୱାଭାବିକ, କିନ୍ତୁ ତା ସହିତ ମନ ଭିତରେ ଟିକେ ଛନକା ପଶିବା ବି ସ୍ୱାଭାବିକ। ବହୁତ ଲୋକ ସେ ଯୋଉ ଫୋନଟି ଥରି ଉଠିଥିବ ତାକୁ ହିଁ ଦେଖି ତାଙ୍କ ମନରେ ନିଶ୍ଚୟ ଛନକା ପଶୁଥିବ। ସେଥିପାଇଁ ଆମେ ବାରମ୍ବାର ଆପଣମାନଙ୍କୁ ସଚେତନ କରୁଛୁ ଯେ ୟାକୁ ନେଇ କୌଣସି ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ସେମିତି କିଛି ହେଇନି। ଗୋଟେ ଟେଷ୍ଟିଂ ମେସେଜ ଥିଲା, ଯାହାକି ସଭିଙ୍କ ଫୋନକୁ ବର୍ତ୍ତମାନ ସମୟରେ ଆସୁଛି। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀଙ୍କ ଠାରୁ ଅଧିକ ଜାଣିବା। ଆମ ସହିତ ଯୋଡ଼ି ହେଲେଣି ଲିଙ୍ଗରାଜ ସେଠୀ। ଯୁକ୍ତ ସେଠୀ, ସ୍ୱାଗତ ଆପଣଙ୍କୁ। ଟିକେ ଲୋକମାନଙ୍କୁ ଏ ବାବଦରେ କୁହନ୍ତୁ, କାରଣ ଏ ଫୋନ ଯୋଉ ହିସାବରେ ଥରିଲା ଏବଂ ଯୋଉ ହିସାବରେ ତାର ଶବ୍ଦ ହେଲା ଏବଂ ଯାହା ଉପରେ ଲେଖାଯାଇଛି ଏକ୍ସଟ୍ରିମଲି ସିଭିୟର ଆଲର୍ଟ, ଲୋକମାନେ ମେସେଜ ନ ପଢି ବିଚଳିତ ହେଇଯିବା ସ୍ୱାଭାବିକ।
ଆକ୍ଚୁଆଲି ଏ ଯୋଉ ସିଭିୟର ସ୍ପାମ୍ ଆଲର୍ଟଟି ଆସିଲା, that is ଏ ପରୀକ୍ଷାମୂଳକ ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସ୍ପାମ୍ ଆଲର୍ଟ ରିପୋର୍ଟ ଦିଆଗଲା ୟୁଜର୍ସ ମାନଙ୍କୁ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ତରଫରୁ ଯେ ୱେଦର ଯଦି ଆପଣଙ୍କ ମୋବାଇଲରେ କୌଣସି ପ୍ରକାର ଏଭଳି ପାନିକ ସିଚୁଏସନ ଆସୁଛି, ଆଣ୍ଡ୍ରଏଡ ଚେକ୍ ପୋଷ୍ଟ ଭଳିଆ ଏଇଟା ଆପଣଙ୍କୁ ଶୋକେସ୍ କରିବ, ଏଭଳି ଭାବରେ ପାନିକ ରିପୋର୍ଟିଂ ଆସିପାରିବ। ଆଉ ଏଇଟା ଗୋଟେ ନେଟୱାର୍କ ଓରିଏଣ୍ଟେଡ ସପୋର୍ଟ ସିଷ୍ଟମ ଭଳିଆ ଆପଣଙ୍କର କାମ କରିବ। ଯଦି ଆପଣ ମୋବାଇଲ କୌଣସି ଜାଗାରେ ଆଫେକ୍ଟେଡ ହଉଛି, this is an alert message ଆସିପାରିବ ବୋଲି ଏଟା ପରୀକ୍ଷାମୂଳକ ଭାବରେ କରାଯାଇଛି। ଏଥିରେ କୌଣସି ପ୍ୟାନିକ ହବାର ନାହିଁ, କୌଣସି ଏଥିରେ ଥ୍ରେଟ୍ ନାହିଁ। ଏଥିରେ ଓକେ କ୍ଲିକରେ କୌଣସି ଆପଣଙ୍କର ସ୍ପାମ୍ ୟା ଭାଇରସ କୌଣସି କିଛି ହବାର ନାହିଁ।
ଏଟା ଲୋକମାନଙ୍କୁ ବୁଝିବାକୁ ପଡିବ, ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଡ ଇନିସିଏସନ, ଯୋଉଠି ଆପଣଙ୍କ ନେଟୱାର୍କକୁ, ଆପଣ ପାଉଥିବା ସର୍ଭିସେସକୁ ସେ କେତେ ବେଟରମେଣ୍ଟରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବ, that is the prime motto। ତାଙ୍କର କୌଣସି ବି ଲୋକମାନଙ୍କୁ କୌଣସି ପାନିକ କରିବାର କୌଣସି ସଂଯୋଗତା ନାହିଁ। ଏଇଟା ଗୋଟିଏ ଫଣ୍ଡାମେଣ୍ଟାଲ, ଲୋକମାନଙ୍କ ପାଖରେ ଥିବା ଆଣ୍ଡ୍ରଏଡ ମୋବାଇଲଟି ଯଦି କେତେବେଳେ ଆଫେକ୍ଟେଡ ହଉଛି, ତାଙ୍କୁ ଏଭଳି ସ୍ପାମ ରିପୋର୍ଟ ମେସେଜ ଆସିବ ସିଭିୟର ଆଲର୍ଟ ମେସେଜ ଭାବରେ।
ହଁ, କିନ୍ତୁ ଏ ବାବଦରେ ଆମେ ଲୋକମାନଙ୍କୁ କ'ଣ କହିବା? ଇଏ ବାରମ୍ବାର ଆସିବ ନା ଥରିଏ ହିଁ ଟେଷ୍ଟ କରାଗଲା, ନା ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ସମୟରେ, ଅଲଗା ଅଲଗା ଅଞ୍ଚଳରେ, ଅଲଗା ଅଲଗା ଲୋକମାନଙ୍କ ପାଖକୁ ଆସିବ ବା ଗୋଷ୍ଠୀମାନଙ୍କୁ ଆସିବ?
ଦେଖନ୍ତୁ, ଏଇଟା ଗୋଟିଏ ମୋବାଇଲକୁ ୱାନ୍ ଟାଇମ ପାଇଁ ଆସେ। ଏଇଟା ଏବେ ଆପଣ ମାନେ ବୋଧହୁଏ 10 ମିନିଟ ତଳେ ଭୁବନେଶ୍ୱର ଏରିଆରେ ଆପଣ ଫିଲ୍ କଲେ। ପୁରୀରେ ଆରାଉଣ୍ଡ 2-3 ଦିନ ପୂର୍ବରୁ ଲୋକମାନେ ଫିଲ୍ କରିସାରିଥିଲେ, କାରଣ ଜୋନ୍ ୱାଇଜ ସେମାନଙ୍କୁ ପରୀକ୍ଷାମୂଳକ ଭାବରେ ନିଆଯାଏ ଆଉ ନେଟୱାର୍କର ଜୋନ୍ ଅନୁସାରେ ତାଙ୍କୁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯାଏ। ଆ ଦ୍ୱାରା କୌଣସି ପ୍ୟାନିକ ହବାର ସିଚୁଏସନ ନାହିଁ କେବେ ବି। ଆଉ ଏଇଟା ୱାନ୍ ଟାଇମ ହିଁ ଆପଣଙ୍କୁ ଆସିବ, ବାରମ୍ବାର ଆସିପାରିବ ନାହିଁ। ଆଉ ଯେତେବେଳେ ଆପଣ ମୋବାଇଲରେ କୌଣସି ଗୋଟେ ଆକ୍ରମଣ ହେଲା ବା ଆପଣଙ୍କ ମୋବାଇଲରେ କୌଣସି ସ୍ପାମ ରିପୋର୍ଟ ରହିଲା, ଆପଣ ମୋବାଇଲ କାହା ଦ୍ୱାରା ଆଫେକ୍ଟେଡ ହେଲା, ତ ସେ ସମୟରେ ଆପଣଙ୍କ ମୋବାଇଲ ସ୍ପେସିଆଲି ଯଦି ଆଫେକ୍ଟେଡ ଅଛି ଆପଣଙ୍କ ମୋବାଇଲ, ତା ପାଇଁ ସ୍ପାମ ରିପୋର୍ଟ ଆସିପାରିବ ଏଟା ନେଟୱାର୍କ ତରଫରୁ। ବଟ୍ ବିଫୋର that ଆପଣଙ୍କ ପାଖକୁ କୌଣସି ପ୍ରକାର ଆସିବ ନାହିଁ ଏଭଳିଆ ମେସେଜ।
ହୁଁ ହୁଁ ଏ ବାବଦରେ ଆମେ ଲୋକମାନଙ୍କୁ କ'ଣ ମୋଟାମୋଟି ଭାବରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବା? କାରଣ ବହୁତ ଲୋକ ଆମର ଏ ପ୍ରସାରଣକୁ ପରବର୍ତ୍ତୀ ସମୟରେ ବି ଦେଖିପାରିବେ ୟୁଟ୍ୟୁବରେ, ଫେସବୁକରେ। ସେମାନେ ଅଚାନକ ଜାଣିବେ ଯେ ମୋ ଫୋନକୁ ତ ଆସିନି, ଏମିତି କ'ଣ ଖବର ପ୍ରସାରଣ କରାଗଲାଣି, ଓଟିଭି ତରଫରୁ ଯୋଉ ସୂଚନା ବା ଯୋଉ ସଚେତନତା ପ୍ରଦାନ କରାଯାଉଛି, କାହିଁ ମୋ ଫୋନକୁ ତ ଆସିନି? ତ ଆମେ ମୋଟାମୋଟି ଭାବରେ କ'ଣ କହିବା ଲୋକମାନଙ୍କୁ ଏଇ ସମୟରେ?
ଲୋକମାନଙ୍କୁ ପ୍ରଥମେ ଜାଣି ରଖିବା ଅଛି, ଯୋଉ ମେସେଜଟି ଆସିଛି ସେ ମେସେଜରେ କ୍ଲିୟର ଭାବରେ ଲେଖା ହେଇଛି, ଭାରତ ସରକାରଙ୍କର ଏହା ଏକ ନାଗରିକମାନଙ୍କୁ ତ୍ୱରିତ ବିପର୍ଯ୍ୟୟ ପ୍ରଦାନ କରିବା ପାଇଁ, ତାଙ୍କୁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ପାଇଁ ସେଲ୍ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ଏଇଟା ଆପଣଙ୍କୁ ପଠେଇଛି। ସଚେତନ ନାଗରିକ ସୁରକ୍ଷିତ ରୁହନ୍ତୁ, ଏଭଳି ଗୋଟେ ବାର୍ତ୍ତା ଆସିଛି, ଯାହାଦ୍ୱାରା କି ବାର୍ତ୍ତା ବେଳେ ଜନସାଧାରଣ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦରକାର ହେବ ନାହିଁ। ଏହା କେବଳ ପରୀକ୍ଷାମୂଳକ ବାର୍ତ୍ତା। ଅଲରେଡି ସେଥିରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅଛି, ଏକ। ଦ୍ୱିତୀୟ କଥା, ଯଦି କୌଣସି ବ୍ୟକ୍ତି ୟାପରେ ପାନିକ ରହୁଛନ୍ତି, ତାଙ୍କୁ କୌଣସି ମନା କରାଯିବ ଯେ କୌଣସି ଏ ମେସେଜରେ କୌଣସି ପାନିକ ହେବାର ଚାନ୍ସେସ୍ ନାହିଁ, କାରଣ ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ କରାଯାଇଛି ଡିପାର୍ଟମେଣ୍ଟ ଅଫ ଟେଲିକମ ବ୍ରଡକାଷ୍ଟିଂ ତରଫରୁ, ଯୋଉଥିରେ କି କୌଣସି ଜନସାଧାରଣ ମାନଙ୍କର କୌଣସି ସିଷ୍ଟମରେ ଯଦି କୌଣସି ଅସୁବିଧା ରହୁଛି, ତା ଦ୍ୱାରା ଏମାନେ ସତର୍କ ହେଇଯିବେ ବା ନିଜର ସିଷ୍ଟମକୁ ଅପଗ୍ରେଡ କରିନେବେ, କିନ୍ତୁ କୌଣସି ପ୍ରକାର ଥ୍ରେଟ୍ ରହିବ ନାହିଁ। ଯଦି ଆପଣ ଏଭଳି କିଛି ମେସେଜ ଆସୁଛି, ଆପଣ କେବେ ପାନିକ ହବା ରହିବା ଉଚିତ ନୁହେଁ। ଜନସାଧାରଣଙ୍କୁ ଅପିଲ ରହିବ, ଏସବୁ ମେସେଜରେ କେବେ ଜନସାଧାରଣ ପାନିକ ହବା ଉଚିତ ନୁହେଁ। ଆଉ ଯଦି ଆପଣଙ୍କ ଏଇଟା ବାରମ୍ବାର ଆସୁଛି, ତାହେଲେ ଆପଣ ବେଟର ହବ ଫୋନଟି ଫର୍ମାଟ କରିଦେଇ ପାରିବେ ୟା ଫିର ଆପଣଙ୍କ ନେଟୱାର୍କକୁ ଅଫ୍ କରି, ରିସେଟ୍ କରି, ମୋବାଇଲ ସିମ୍ କାଢି ଆଉଥରେ ସିମ୍ ପକେଇ ଦେଇ ପାରିବେ। ତ ସେଥିରେ ବି ଯଦି ଆପଣ କୌଣସି ଭାଇରସ ବା କୌଣସି ଅନଅଥେଣ୍ଟିକେଟେଡ ନେଟୱାର୍କ ଓରିଏଣ୍ଟେସନ ଥିବ, ସେଗୁଡ଼ିକ ରିମୁଭ ହେଇଯିବ। ଆଉ ଏଇଟା ଆପଣଙ୍କୁ ୱାନ୍ ଟାଇମ୍ ହିଁ ଆସିବ। It is only a exemplary mode, ଯୋଉଟା କି ଆପଣ କହିପାରିବେ ପରୀକ୍ଷାମୂଳକ ବାର୍ତ୍ତା।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଯେମିତି ସେ କହିଲେ ଆପଣଙ୍କୁ ଯେ ଇଏ ପରୀକ୍ଷାମୂଳକ ଥିଲା ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ଜାଗାରେ, ଯେମିତି ମୁଁ କହିଲି ଯେ ଏବେ ଆମ ଫୋନ୍ ବି କିଛି ସମୟ ତଳେ ଥରି ଉଠିଥିଲା। ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ଇଏ ସର୍କଲ, ଏ ଜୋନ୍ରେ, ସେମାନଙ୍କ ପାଇଁ ଏବେ ଏ ପରୀକ୍ଷଣଟି କରାଗଲା। ଅନ୍ୟାନ୍ୟ ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ କରାଯାଇଛି, ଆଗକୁ ବି କରାଯିବ। ତ ଯଦି ଆପଣଙ୍କ ଫୋନ୍କୁ ଆସୁଛି, ତାହେଲେ ଆପଣ ବିଲକୁଲ ପ୍ୟାନିକ୍ ହୁଅନ୍ତୁନି, କିଛି କରନ୍ତୁନି, ପଢ଼ନ୍ତୁ, ଓକେ ପ୍ରେସ୍ କରନ୍ତୁ ଏବଂ ନିଜ କାମ ଆପଣମାନେ ସୁରୁଖୁରୁରେ କରିପାରିବେ। ୟାକୁ ନେଇ ବେଶୀ ବିଚଳିତ ହେବାର, ବେଶୀ ବ୍ୟସ୍ତ ହେବାର, ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ।